ଓଡ଼ିଶାର ଶିକ୍ଷକ ଶିକ୍ଷାରେ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ ବଡ଼ ଘୋଷଣା। ଏଣିକି ଯୁକ୍ତ-୨ ପରେ ପଢିପାରିବେ ବିଏଡ୍ ପାଠ୍ୟକ୍ରମ। ଏହିସବୁ ଶିକ୍ଷାନୁଷ୍ଠାନରେ 4 ବର୍ଷର ନୂଆ ଆଇଟିଇପି କୋର୍ସ ପଢ଼ାଯିବ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ 5 ବର୍ଷ ବଦଳରେ 4 ବର୍ଷର କୋର୍ସ। ଓଡ଼ିଶାର ଶିକ୍ଷକ ଶିକ୍ଷାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏଣିକି ଛାତ୍ରଛାତ୍ରୀମାନେ ଦ୍ୱାଦଶ ଶ୍ରେଣୀ ପରେ ତୁରନ୍ତ ଶିକ୍ଷା ସ୍ନାତକ ବିଏଡ୍ ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଗୁରୁବାର ସୂଚନା ଦେଇଛନ୍ତି। ଏହି ନିଷ୍ପତ୍ତିର ଲକ୍ଷ୍ୟ ଶିକ୍ଷକ ତାଲିମ ପ୍ରକ୍ରିୟାକୁ ସୁବ୍ୟବସ୍ଥିତ କରିବା ଏବଂ ପାଠ୍ୟକ୍ରମ ଅବଧିକୁ 5 ବର୍ଷରୁ 4 ବର୍ଷକୁ ହ୍ରାସ କରିବ, ଯାହାଦ୍ୱାରା ଆକାଂକ୍ଷୀ ଶିକ୍ଷକମାନଙ୍କୁ ଶିକ୍ଷକତା ବୃତ୍ତିରେ ପ୍ରବେଶ କରିବା ପାଇଁ ଏକ ଦକ୍ଷ ପଥ ପ୍ରଦାନ କରାଯିବ। ଏହି ପଦକ୍ଷେପର ଏକ ଅଂଶ ଭାବରେ ରାଜ୍ୟ ସମନ୍ୱିତ ଶିକ୍ଷକ ଶିକ୍ଷା କାର୍ଯ୍ୟକ୍ରମ ଆଇଟିଇପି ପ୍ରଚଳନ କରିଛି, ଯାହା ମନୋନୀତ ଶିକ୍ଷାନୁଷ୍ଠାନଗୁଡ଼ିକରେ ଉପଲବ୍ଧ ହେବ। ଗୁରୁବାର ନୂତନ କାର୍ଯ୍ୟକ୍ରମର ଆରମ୍ଭ ସହିତ ଆଠଟି ଶିକ୍ଷକ ତାଲିମ ପ୍ରତିଷ୍ଠାନ ଏବଂ ସେମାନଙ୍କ ସମ୍ପୃକ୍ତ ନିକଟବର୍ତ୍ତୀ କଲେଜ ମଧ୍ୟରେ ଏକ ସରକାରୀ ବୁଝାମଣା ପତ୍ର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଓଡ଼ିଶାରେ ଥିବା 16ଟି ଶିକ୍ଷକ ତାଲିମ ପ୍ରତିଷ୍ଠାନ ମଧ୍ୟରୁ ନିକଟସ୍ଥ କଲେଜଗୁଡ଼ିକ ସହିତ ସହଯୋଗରେ ଆଇଟିଇପି କାର୍ଯ୍ୟକାରୀ କରିବା ପାଇଁ ଆଠଟିକୁ ବାଛିଛି। ଏହି ଢାଞ୍ଚା ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ଆଉ ବିଏଡ୍ କରିବା ପାଇଁ ସ୍ନାତକ ଡିଗ୍ରୀର ଆବଶ୍ୟକତା ରହିବ ନାହିଁ, ବରଂ ସେମାନେ ଦ୍ୱାଦଶ ଶ୍ରେଣୀ ସମାପ୍ତ କରିବା ପରେ ସିଧାସଳଖ ନାମ ଲେଖାଇ ପାରିବେ। ଆଇଟିଇପି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକ ତାଲିମ ପାଇଁ ଏକ ସଂରଚିତ ଆନ୍ତଃବିଭାଗୀୟ ପଦ୍ଧତି ପ୍ରଦାନ କରିବ। ସେମାନଙ୍କୁ ବୃତ୍ତିରେ ଉତ୍କର୍ଷ ହାସଲ କରିବା ପାଇଁ ଅତ୍ୟାବଶ୍ୟକୀୟ ଦକ୍ଷତା ଏବଂ ଜ୍ଞାନ ପ୍ରଦାନ କରିବ ବୋଲି ଆଶା କରାଯାଉଛି। ଏହି ନୂତନ ପଦ୍ଧତି ସହିତ ସରକାର ଅଧିକ ଛାତ୍ରଛାତ୍ରୀଙ୍କୁ ଶିକ୍ଷକତା ବୃତ୍ତି ପ୍ରତି ଆକର୍ଷିତ କରିବାକୁ ଆଶା କରୁଛି ଏବଂ ତାଲିମ କଠୋର ଏବଂ ବ୍ୟାପକ ହେବା ନିଶ୍ଚିତ କରିବ। ଆଇଟିଇପିର କାର୍ଯ୍ୟାନ୍ୱୟନ ରାଜ୍ୟର ଶିକ୍ଷା କ୍ଷେତ୍ରରେ ଏକ ପ୍ରମୁଖ ମାଇଲଖୁଣ୍ଟ ହେବ, ଯାହା ଭବିଷ୍ୟତର ଶିକ୍ଷକମାନଙ୍କୁ କମ୍ ସମୟ ସୀମା ମଧ୍ୟରେ ଉଚ୍ଚ ଗୁଣାତ୍ମକ ତାଲିମ ପାଇବା ପାଇଁ ପଥ ପ୍ରସ୍ତୁତ କରିବ। Bureau report, News 95 Odia.